ଅଷ୍ଟମ ଶ୍ରେଣୀ ଝିଅ ଅପହରଣ ପରେ ଥାନାରେ ଅଭିଯୋଗ ହେବାର ଏକ ମାସ ବିତିଯିବା ପରେ ମଧ୍ୟ ପୋଲିସ ପ୍ରଶାସନ ନୀରବ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗୁହାରି ପରେ ବି ଗୁହାରି ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ କୋଚିଂରୁ ଘରକୁ ଫେରୁଥିବା ସମୟରେ ସେହି ଗାଁର ଅନ୍ୟ ଗୋଟିଏ ପରିବାରର ସଦସ୍ୟମାନେ ନାବାଳିକାକୁ ଅପହରଣ କରିନେଇଥିବା ପୀଡ଼ିତାଙ୍କ ପରିବାର ଲୋକ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଝିଅ ନିଖୋଜ ହେବାର ଏକ ମାସ ବିତିଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ଅବନୀ ଜେନା, କଜଳପତିଆ ଗ୍ରାମରେ ମୋ ଘର।
ଅବନୀବାବୁ, କହିବେ, ଏଇ ଯେଉଁ ଝିଅଟି ଅପହରଣ ହେଇଛି, ଗତ ମାସେ ହେବ ଅପହରଣ ହେଇଛି, ଆକ୍ଚୁଆଲି କ'ଣ କହିବେ ସେ ବିଷୟରେ?
ଅତି ଦୁଃଖଦାୟକ କଥା, ଆଜି ମାସେ 2 ଦିନ କାଳ ଅପହରଣ ହେଇଛି ଶିଶୁ ଏବଂ ଗୋଟାଏ ନାବାଳିକା ଝିଅଟି। ସରକାରର ଯେଉଁ ଘୋଷଣା, ସୁରକ୍ଷା ଘୋଷଣା, ଆମେ ଗାଁ ଗହଳିରେ ସେଇଟା ପାଇପାରୁନୁ। ସେ ଘୋଷଣା ପୁରା ଭୁଷୁଡ଼ି ପଡ଼ିଯାଇଛି, ଆମେ ଅନୁଭବ କରୁଛୁ ଏବଂ ଦେଖୁଛୁ। ମାସେ 2 ଦିନ ହେଲା ଆମେ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ପହଞ୍ଚିକି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ ଏବଂ ପ୍ରଶାସନ, ସରକାର, ମିଡ଼ିଆ ଭାଇ ପାଖରେ ଅନୁରୋଧ କରୁଛି, ନ୍ୟାୟ ପ୍ରଦାନ କରାଯାଉ ଏବଂ ସେ ନାବାଳିକା ଶିଶୁଟି ତା ପରିବାରକୁ ଫେରାଇ ଦିଆଯାଉ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ବିଶ୍ୱଜିତ ପଣ୍ଡା।
ଆଚ୍ଛା ବିଶ୍ୱଜିତ, ଝିଅ କେତେଦିନ ହେଲା ଗଲାଣି ଆଉ କେମିତି ଗଲା, କେମିତି ତାକୁ ସେ ଅପହରଣ କଲେ?
ସାର୍, ଝିଅ ଆଜି ମାସେ 2 ଦିନ ହେଲା ଯାଇଛନ୍ତି। ଆଉ ଝିଅ 7ଟା ବେଳକୁ ଟ୍ୟୁସନରୁ ଫେରିଲା ବେଳେ ତାକୁ ଜବରଦସ୍ତି ତାକୁ ଧରି ନେଇକି ଯାଇଛନ୍ତି।
କିଏ ଧରିନେଲେ ଆଉ କେମିତି ନେଲେ?
ସୁଧାଂଶୁ ମଣ୍ଡଳ ପୁଅ ଶତ୍ରୁଘ୍ନ ମଣ୍ଡଳ।
କୁଆଡ଼େ ନେଲେ ଧରିକି, କେମିତି ନେଲେ?
ଧରିକି ଏ ଗାଁରୁ ସେ ତ ନେଇ ଆମ ପଳେଇ ଯାଇଛି କୁଆଡ଼େ, ଆମେ ବି ଖୋଜିକି ପାଇଲୁନି। ଆମ ଗାଁ ଭଦ୍ରଲୋକକୁ ଡାକିଲୁ, ଭଦ୍ରଲୋକ ବସିକି ମୋତେ କହିଲେ ତୁମେ ଗୋଟେ କାମ କର, ଶତ୍ରୁଘ୍ନ ନାଁରେ କେସ୍ ଗୋଟେ ଦିଆଯାଉ, ତା ବାପା ନାଁରେ ବି ଗୋଟେ କେସ୍ ଦିଆଯାଉ। ଏମିତି କହିକି ତା ଥାନାରେ ଆମେ ଗଲୁ, କେସ୍ ଦେଲୁ। କିନ୍ତୁ କେସ୍ ଦେବା ପରେ ପ୍ରଶାସନ ତରଫରୁ କି ଥାନାରୁ ଯେଉଁ IIC ଅଛନ୍ତି ତାଙ୍କ ତରଫରୁ ଆମକୁ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆମେ ବାର ବାର ତାଙ୍କୁ ପଚାରିଲା ବେଳକୁ ସେ ଆମକୁ ଗୋଟିଏ କଥା କହୁଛନ୍ତି ଯେ ତୁମେ ଯାଅ, ତୁମ ଝିଅ କେଉଁଠି ଅଛି ତୁମେ ଆମକୁ ସନ୍ଧାନ ଦେଲେ ଯାଇକି ଆମେ ଖୋଜିକି ଆଣିକି ହାଜିର କରିବୁ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅ ମୋ କୋଳକୁ ଫେରିକି ଆସୁ।
ଏନେଇ ପୀଡ଼ିତାଙ୍କ ପରିବାର ଲୋକ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ମହିଳା ଓ ଶିଶୁ ସୁରକ୍ଷା ଅଧିକାରୀ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗକାରୀ କହିଛନ୍ତି। ଅପହରଣକାରୀଙ୍କ ପରିବାର ଲୋକେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭୟଭୀତ କରୁଥିବା ନାବାଳିକାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନାବାଳିକା ଅପହରଣ ହେବା ଏକ ମାସ ବିତିଯିବା ଏହି ବିଷୟରେ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବାରୁ ଜିଲ୍ଲା ଶିଶୁ ଓ ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନା, ସୁମିତ୍ରା ପଣ୍ଡା।
କହିବେ କ'ଣ ହେଇଛି ଘଟଣା?
ମୁଁ ସୁମିତ୍ରା ପଣ୍ଡା, ଗ୍ରାମ କଜଲପତା, ବତିଘର। ମୋ ନାତୁଣୀକୁ ମୁଁ ଯେତେବେଳେ ଯାଇଥିଲି, ଆସି ଶୁଣିଲି 6ଟା ସମୟରେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଏସେ 7ଟା ସମୟରେ ଶୁଣି ଏସେ ଯେ ନାଇଁ, ସେ ଏଠିକେ ନାଇଁ, ସେ କିଡ଼ନାପ୍ କରି ମୁଖେ କପଡ଼ା ମଧ୍ୟ ପଲେଇ ଯାଇଛି କିଡ଼ନାପ୍ କରି। ଏପର୍ଯ୍ୟନ୍ତ ନାତିନୀର ବି ଖୋଜ ପାଉନି। ମୋ ପୁଅ ଶୁଣିକିରି ଗଲା କନ୍ୟାଶ୍ରୀ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୋ ନାତୁଣୀକୁ ଖୋଜିକିରି ପାଇଲାନି। ସେଠୁ ନେଇ ସେ କରି ସେ ଖସୁଡ଼ିକିରି ପଡ଼ିଲା, ତାପରେ କଟକକୁ ଗଲା, ମେରାନୀ ଥାନାକୁ ଯାଏ, ଏପର୍ଯ୍ୟନ୍ତ ଗଲା କେସ୍ କରିବା, ସେମାନେ କେହି ତଦନ୍ତ ଏପର୍ଯ୍ୟନ୍ତ ନେଲାନି। আমার ନାତିନୀକୁ ତଦନ୍ତ ନେଲାନି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଗରିବ ଲୋକକୁ କେମିତି ଗାଳି କରିଛି ଆପଣ ପାଖରେ, କେମିତି ମୋ ନାତୁଣୀ ଫିରି ଆସୁ। আমি নাই ମିନି এটা আমার নাই, ଆପଣଙ୍କ ପାଖରେ ଗୁହାରି କରୁଛି, আমি নাই ମିଳୁଛି, ତାকে କେମିତି ଉଚିତ ଶାସ୍ତି ପାବ ସେଇଟା ଯାଇ। ନହେଲେ ଆପଣ ପାଖରେ ମୁଁ ସେଇ ଘୁରି ଆସିଲେ ନାଇଁ ଯାଇ ପାଇଲେ ମୁଁ ବିଷ ଖାଇକିରି ସମସ୍ତଙ୍କୁ ବିଷ ଫଟାଇ ଫଟାଇ ଦେଇ ମରିବି। ଗରିବ ବାମନଟା କେହି ଏପର୍ଯ୍ୟନ୍ତ କେହି ଚାହୁଁନି ଆମମାନଙ୍କ ପାଇଁ। ଗାଁବାସୀ ଏଇ କେଇଟା ଲୋକ ଆସୁଛି, ଏତେ ଗାଁ ଲୋକ ଗୋଟେ ଲୋକ ସେଇଠି ଠିଆ ହଉନି।
আমি କେମିତି ନାଇଁ ଭାବି ଗରିବ ବ୍ରାହ୍ମଣ କେମିତି ଆଉ ଗୋଟେ ଝିଅକୁ ଏମିତି କହୁଛି, ଆହୁରି ଧମକାନି ଦେଉଛି, ଆଉ ଗୋଟେ ଝିଅ କିଣିବେ, ତାପରେ ମୋ ବୋହୁ ମାଗିଲିବ, ତାହେଲେ ଏଠି ରହି ବଞ୍ଚିକିରି କିନ୍ତୁ ଲାଭ ନାହିଁ। ଆପଣ ପାଖରେ ଗୁହାରି କରୁଛି, ମୋ ନାତୁଣୀକି ନ୍ୟାୟ ମିଳୁ ଏବଂ আমার নাতনিকে পাই, আমি যখন পাই তাকে কিরকম শাস্তি, উচিত শাস্তি পাই আমি।
ସାର୍, ମୋ ନାଁ ହେଲା ସନକା ପଣ୍ଡା।
ଆଚ୍ଛା, କହିବେ ଆପଣ ଝିଅ କେବେଠୁ ନେଲେଣି, କିଏ ନେଲେଣି?
ସାର୍, ଗୋଟିଏ ମାସ 2 ଦିନ ହେଲେ ଆମ ଝିଅ ହେଲା ଟ୍ୟୁସନ୍ ଗଲା 7ଟା ବେଳକୁ, ଆସିବା ବେଳକୁ ହେଲା ଜବରଦସ୍ତି ଧରିକି ବାଟରୁ ଧରି ନେଇ ସେ ଶତ୍ରୁଘ୍ନ ମଣ୍ଡଳ ଧରି ନେଇଗଲା ସେ ଟ୍ୟୁସନ୍ ଆସିବା ବେଳେ।
କେଉଁ କ୍ଲାସ୍ ପଢ଼ୁଛି ଝିଅ?
ସେ ଅଷ୍ଟମରେ ପାଠ ପଢ଼ୁଥିଲା, ଏବେ ନବମରେ ସେ ହାଇସ୍କୁଲରେ ଆଡ଼ମିସନ୍ ଦିଆହେଇଛି।
କେବେଠୁ ପଳେଇଲାଣି?
ଡ୍ରେସ୍ କଟାଲାନି ସ୍କୁଲରେ, ସେ ଟ୍ୟୁସନ୍ ସେ ଟ୍ୟୁସନ୍ରେ ହେଲା ପାଠ ଯିବା ଆସିବା କରେ, ଆଉ ସେ ଆସିବା ବେଳେ ତାକୁ ନେଇଯାଇଛି ଜବରଦସ୍ତି ଧରିକି।
ଆଚ୍ଛା, କ'ଣ ଏ ନେଇ କେଉଁଠି ଅଭିଯୋଗ କରିଛ?
ସାର୍, ଆମେ ସେ ଥାନାରେ ଏଫଆଇଆର୍ ଦେଲି। ଆଜି ପର୍ଯ୍ୟନ୍ତ ସାର୍, ଏତେ ଦିନ ହେଲା ଆମ ଝିଅର କିଛି ନ୍ୟାୟ ମିଳୁନି। ଆଜି ପର୍ଯ୍ୟନ୍ତ ଆମ ଝିଅର ତଦନ୍ତ କିଛି ମିଳୁନି। ଆଉ ଆମ ନାବାଳିକା ଝିଅଟା ସାର୍, ଆମର ନ୍ୟାୟ ଦରକାର ସାର୍। ଆପଣମାନେ ଟିକେ ତଦନ୍ତ କରନ୍ତୁ ସାର୍, ଗୁହାରି କରି କହୁଛି, ଆପଣମାନଙ୍କର ଏତିକି ଅନୁରୋଧ ସାର୍। আর ଆଜି ନାବାଳିକା ଝିଅଟା 14 ବର୍ଷର ହେଲା, 10 ମାସ ହେଇଛି, ଏପର୍ଯ୍ୟନ୍ତ ଆମ ଝିଅ ମିଳିନାହାନ୍ତି। ଝିଅଟାকে ମାରି ଦେଇଛି ନା କିଛି କୁଆଡ଼େ ରଖିଛି, ଆମେ ଜାଣିନୁ କିଛି।
କ'ଣ ଚାହୁଁଛ?
ସାର୍, ସେ ଆମ ଝିଅ ଆମକୁ କୋଳରେ ଫେରି ଆସନ୍ତୁ ଆଉ ଆସାମୀକୁ ଦଣ୍ଡ ମିଳନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।